ସେ ଦୀର୍ଘ ଦିନର ବହୁତ କଷ୍ଟ ପାଇଲା ପରେ କାଲି ରାତି 11ଟା ପରେ ଆମେ ଜାଣିବାରେ ପାଇଲୁ, ବହୁତ ଦୁଃଖିତ ଅଛୁ, ସେ ଆରପାରିକି ଚାଲିଗଲେ। ତ
ଭଉଣୀ ସୌମ୍ୟାଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ପରିବାରକେ ଭଗବାନ ଧୈର୍ଯ୍ୟ ଦଉନ୍। ଆଉ ଯେନ୍ତା ଆମେ ସମସ୍ତେ ଜାଣିଛନ୍ ସେ କେନ୍ ପ୍ରକାର ମାନସିକ ନିର୍ଯାତନା ପାଇଛନ୍, ମାନସିକ ଶାରୀରିକ ନିର୍ଯାତନା ପାଇଛନ୍, ସେଥିର ଲାଗି ଯେନ୍ତା ଗୋଟେ ପଦକ୍ଷେପ ନେଇଛନ୍, ସେଟା ବହୁତ ଦୁଃଖର ବିଷୟ ସାରା ଓଡ଼ିଶାବାସୀଙ୍କ ଲାଗି, ସାରା ଭାରତବାସୀଙ୍କ ଲାଗି। ତ ସେଟା ଆଗକେ କୌଣସି ଅଘଟଣ ନାଇଁ ଘଟବା, ସେ ଉପରେ ସରକାର ଲାଗବାର କଥା। ଆଉ ନୂଆ ସରକାର ଆସିଲା ପରେ ବିଭିନ୍ନ ଅଘଟଣ ମାନେ ଚାଲିଛେ, ଶାସନ ବ୍ୟବସ୍ଥାଟା ଦୋହଳି ପଡ଼ିଛେ। ତ ନୂଆ ସରକାର ଯେନ୍ତା ଲୋକଙ୍କର ସରକାର ବୋଲିକିରି କହୁଛନ୍, କିନ୍ତୁ ଲୋକଙ୍କର ପାଇଁ କାଣା କାମ କରୁଛନ୍ ସେଟା ଅଜଣା। ତ ମୁଇଁ ସରକାରକୁ ନିବେଦନ କରମି ସେ ଦୋଷୀକେ କଠୋରରୁ କଠୋର ଦଣ୍ଡ ମିଳୁ।
ଦେବାର ସାଙ୍ଗେ ସାଙ୍ଗେ ମା ସମଲେଇଙ୍କର ନିକଟରେ, ପ୍ରଭୁ ଜଗନ୍ନାଥଙ୍କର ନିକଟରେ ପ୍ରାର୍ଥନା କରମୁ ଯେ ତାଙ୍କୁ ଧୈର୍ଯ୍ୟ ଦଉ, ସାହସ ପ୍ରତି ଯେନ୍ ଅନ୍ୟାୟ ହେଇଥିଲା ସେଟାକେ ବି ସେ କହିଲେ। ତାରପରେ ଗୋଟେ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀକେ ବି ଟେକ୍ କଲେ।
ଯେନ୍ ହିସାବରେ ସେ ଶାରୀରିକ ତଥା